ଜାପାନର ଗୋଟିଏ ଛୋଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ସୋଇଚିରୋ ହୋଣ୍ଡା। ତାଙ୍କର ବାପା ଗୋଟିଏ ସାଇକେଲ ମେକାନିକ୍ ଥିଲେ। ହୋଣ୍ଡାର 5 ଜଣ ଭାଇ ଭଉଣୀ ଥିଲେ, କିନ୍ତୁ ସେମାନେ ପୂର୍ବରୁ ହିଁ ମୃତ୍ୟୁବରଣ କରିଥିଲେ କୌଣସି ରୋଗାକ୍ରାନ୍ତ ଯୋଗୁଁ। ତାଙ୍କ ବାପା ମା ଭାବୁଥିଲେ କେମିତି ହୋଣ୍ଡା ପାଠ ପଢ଼ି ବଡ଼ ମଣିଷ ହଉ, ଭଲ ଜବ୍ କରୁ, କିନ୍ତୁ ହୋଣ୍ଡାଙ୍କର ପାଠ ପଢ଼ାରେ ଟୋଟାଲି ମନ ନଥିଲା। ସେ ବାପାଙ୍କ ସହିତ ପ୍ରାୟତଃ ଅଧିକାଂଶ ସମୟ ସାଇକେଲ ରିପେୟାରିଂରେ ଦେଉଥିଲେ। ଯେତେବେଳେ ହୋଣ୍ଡା 16 ବର୍ଷରେ ପଦାର୍ପଣ କଲେ, ସେ ଗୋଟିଏ ନ୍ୟୁଜ୍ ପେପରରେ ଗୋଟିଏ ଆଡ଼ଭର୍ଟାଇଜ୍ ଦେଖିଥିଲେ ଯେ ଆର୍ଟ ସୋକାଇ ନାମକ କମ୍ପାନୀରେ ଟେକ୍ନିକାଲ ଦରକାର ଅଛି। ସେ ଟେକ୍ନିକାଲ ତାଙ୍କର ନଲେଜ ଥିବାରୁ ସେ ଆପ୍ଲାଏ କରିଥିଲେ ଓ ତାଙ୍କୁ ପଜିଟିଭ୍ ରିପ୍ଲାଏ ମଧ୍ୟ ଆସିଥିଲା। ତେଣୁ ସେ ଏହି ସମୟରେ ଘର, ବିଦ୍ୟାଳୟ, ବାପା ମାଆଙ୍କୁ ଛାଡ଼ି ରୋଜଗାର ନିମନ୍ତେ ଟୋକିଓ ଚାଲିଗଲେ। କିନ୍ତୁ ସେଠାରେ ତାଙ୍କୁ ମେକାନିକାଲ କାମ ନ ଦେଇ ଝାଡ଼ୁ ପୋଛାର କାର୍ଯ୍ୟ ଦିଆଗଲା। କିଛି ଦିନ ପରେ ଆର୍ଟ ସୋକାଇର ମାଲିକ ତାଙ୍କୁ ମେକାନିକ ପଦ ଦେଇଥିଲେ। ହୋଣ୍ଡାର ଏହି କାମରେ ଆଗ୍ରହ ଥିଲା, ତେଣୁ ସେ ସେଇ କାମରେ ପୁରା ତାଙ୍କର ବେଷ୍ଟ ଦେଇ ପାରୁଥିଲେ ଓ ସବୁକିଛି ବହୁତ କମ୍ ସମୟରେ ବୁଝିଯାଉଥିଲେ। କିଛି ମାସ ମଧ୍ୟରେ ଇଞ୍ଜିନ୍ ଏବଂ ତା'ର ଅଂଶଗୁଡ଼ିକ ମଧ୍ୟରେ ବହୁତ କିଛି ଶିଖିବାକୁ ପାଇଥିଲେ। ଏହି ସମୟରେ ଆର୍ଟ ସୋକାଇ ଦୁଇଟି ସ୍ପୋର୍ଟ କାର୍ ତିଆରି କରିଥିଲା। ଏହାର କାମ ଥିଲା ଆର୍ଟ ଡମାଲର ଓ ଅନ୍ୟଟି କର୍ସେଟ୍। ଏହି ଦୁଇଟି sport car Japanese motor car championship 1924ରେ number 1 ପୋଜିସନରେ ଥିଲା। କିଛି ବର୍ଷ ପର୍ଯ୍ୟନ୍ତ ଆର୍ଟ ସୋକାଇରେ କାମ ଜାରି ରଖି ବହୁ କିଛି ଶିଖି ଯାଇଥିଲେ ଆମ ହୋଣ୍ଡା। 1928 ମସିହା 22 ବର୍ଷ ବୟସରେ ତାଙ୍କ ମାଲିକ ଅନ୍ୟ ଗୋଟିଏ କମ୍ପାନୀ ଖୋଲିଥିଲେ। ସେଇ କମ୍ପାନୀରେ ହୋଣ୍ଡାଙ୍କୁ ପ୍ରେସିଡେଣ୍ଟ ପଦ ଦିଆଯାଇଥିଲା, ଯାହାକି ହୋଣ୍ଡା ତାହା ସବୁ ବୁଝାବୁଝି କରିଥିଲେ। ଏବେ ହୋଣ୍ଡା ବ୍ରିଲିଆଣ୍ଟ ଓ ମେକାନିକାଲ ଏବଂ ରେସିଂ ଡ୍ରାଇଭର ବି ହୋଇଯାଇଥିଲେ। ହୋଣ୍ଡା ତାଙ୍କର ମାଲିକ ପାଇଁ ଗୋଟିଏ ସ୍ପୋର୍ଟ କାର୍ ଡିଜାଇନ୍ କରିଥିଲେ, ଯାହାର ଟପ୍ ସ୍ପିଡ଼ ଥିଲା 120 କିଲୋମିଟର ପର୍ ଆୱାର। ସେହି ସମୟରେ ଏହା ଟପ୍ ସ୍ପିଡ଼ ସ୍ପୋର୍ଟ କାର୍ ଥିଲା। 1936ରେ ରେସିଂ ସମୟରେ ହୋଣ୍ଡାର ଭୟଙ୍କର ଦୁର୍ଘଟଣା ଦ୍ୱାରା ବାମ ହାତ ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଥିଲା ଓ ମୁହଁରେ କଟା କଟା ଦାଗ ଆସିଯାଇଥିଲା। କିଛି ମାସ ପରେ ଯେତେବେଳେ ହୋଣ୍ଡା ଠିକ୍ ହେଲେ, ସେ ମାଲିକଙ୍କୁ ରିକ୍ୱେଷ୍ଟ କଲେ ଯେ ସେ ଆଉ ମେକାନିକ୍ କାମ କରିପାରିବେ ନାହିଁ, ତେଣୁ ସେ ଗାଡ଼ିର ଅଂଶ ତିଆରି ପାଇଁ ଗୋଟିଏ ଅନ୍ୟ କମ୍ପାନୀ ଖୋଲାଯାଉ। ଏବଂ ଆର୍ଟସ ଏବଂ ତାଙ୍କ ମାଲିକ ଅନ୍ୟ କୌଣସି ଆକ୍ଟିଭରେ ପଇସା ରୋଜଗାର କରୁଥିବାରୁ ସେ ଏତେ ବଡ଼ ରିସ୍କ ନେବା ପାଇଁ ଚାହୁଁନଥିଲେ ହୋଣ୍ଡା। ତେଣୁ ସେ ପାର୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ସେ ନିଜେ ତିଆରି କରିବେ ବୋଲି ଭାବିଥିଲେ। 1936, 30 ବର୍ଷ ବୟସରେ ହୋଣ୍ଡା ତାଙ୍କର ସାଙ୍ଗ ସହିତ ମିଶି ପାର୍ଟ ମାନୁଫ୍ୟାକ୍ଚରିଂ କମ୍ପାନୀ ଖୋଲିଥିଲେ ଓ ତାଙ୍କ ସାଙ୍ଗ ସିଚାଇ କାଟୋକୁ କମ୍ପାନୀର CEO ବନାଇ ଦେଇଥିଲେ। କମ୍ପାନୀ ତ ସେ ତିଆରି କରିଦେଇଥିଲେ, କିନ୍ତୁ କେହି ଇନଭେଷ୍ଟ କରୁନଥିଲେ ସେ କମ୍ପାନୀ ପ୍ରତି। ତ ତାଙ୍କ ପାଖରେ ଅର୍ଥାଭାବ ଯୋଗୁଁ ସେ ଦିନ ବେଳେ କମ୍ପାନୀରେ କାମ କରୁଥିଲେ ଓ ରାତିରେ ପାର୍ଟ ତିଆରି ପାଇଁ ସମୟ ଦେଉଥିଲେ। ସେତେବେଳେ ଅଧିକ ଜ୍ଞାନ ଅର୍ଜନ ପାଇଁ ସେ ଗୋଟିଏ ୟୁନିଭର୍ସିଟିରେ ନାମ ଲେଖାଇଥିଲେ। ପ୍ରାୟ 3 ବର୍ଷ ଲଗାତାର କାର୍ଯ୍ୟ ପଢ଼ିବା ପରେ ସେ କାର୍ ପାଇଁ ପିଷ୍ଟନ ତିଆରିରେ ସଫଳତା ହୋଇଥିଲେ। ସେ ଆର୍ଟ ସୋକାଇରୁ ଚାକିରି ଛାଡ଼ି ପିଷ୍ଟନ ଡିଜାଇନରେ ସମୟ ଦେଇଥିଲେ। ସେମାନେ ଟୋୟୋଟା କମ୍ପାନୀକୁ ପିଷ୍ଟନ ଅଫର୍ କଲେ, କିନ୍ତୁ ଟୋୟୋଟା କମ୍ପାନୀ 50ରୁ 47ଟି ରିଜେକ୍ଟ କରିଦେଲା, ମାତ୍ର 3ଟି ହିଁ ସିଲେକ୍ଟ କରିଥିଲା। ଏହି ସମୟରେ ଏପରି ଅସଫଳତା ଦେଖି ହତୋତ୍ସାହିତ ହୋଇପଡ଼ିଥିଲେ ହୋଣ୍ଡା। ପରେ ସମସ୍ତଙ୍କ ଆବଶ୍ୟକତା ବୁଝିବା ପାଇଁ ସେ ଜାପାନର କୋଣ ଅନୁକୋଣ ସବୁ ଜାଗାକୁ ଭ୍ରମଣ କରି ଯାଇଥିଲେ। ଅଲଗା ଅଲଗା କମ୍ପାନୀକୁ ଯାଇ ମାନୁଫ୍ୟାକ୍ଚରର୍ସ ଓନରଙ୍କ ସହ ମିଶି କଥାବାର୍ତ୍ତା କରିଥିଲେ। କିଛି ବର୍ଷ ପରେ ହୋଣ୍ଡା ପୁଣି ପିଷ୍ଟନ ତିଆରି କଲା। ଏହାର କ୍ୱାଲିଟି ବହୁତ ଭଲ ଥିବାରୁ କମ୍ପାନୀ ବହୁତ ବଡ଼ ବଡ଼ କମ୍ପାନୀରୁ ଅର୍ଡ଼ର ଆସିଗଲା। ଏହା ପୂରଣ କରିବା ପାଇଁ ପ୍ରାୟ 2000 କର୍ମଚାରୀକୁ ନିଯୁକ୍ତି କରିଥିଲେ ଆମର ହୋଣ୍ଡା। 1941, ଜାପାନ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଆଗେଇ ଚାଲିଲା ଓ ସବୁ କମ୍ପାନୀର କର୍ମଚାରୀଙ୍କୁ ଯୁଦ୍ଧ ପାଇଁ ଡାକରା ଆସିଲା। ତେଣୁ ଯୁଦ୍ଧ ସମୟରେ ଗୋଟିଏ ମିସାଇଲ୍ ହୋଣ୍ଡାଙ୍କ, ଦୁର୍ଭାଗ୍ୟବଶତଃ ଗୋଟିଏ ମିସାଇଲ୍ ହୋଣ୍ଡାଙ୍କ କମ୍ପାନୀ ଉପରେ ପଡ଼ିଗଲା, ଯାହା କମ୍ପାନୀକୁ ପୁରା ଧୂଳିସାତ କରିଦେଇଥିଲା। ପୁଣି 1945ରେ ପରମାଣୁ ଆଟାକ୍ ଯେତେବେଳେ ଆମେରିକା ପରମାଣୁ ହିରୋସୀମା ଓ ନାଗାସାକିରେ ପକାଇ ଦେଇଥିଲା, ସେହି ସମୟରେ ମଧ୍ୟ ଜାପାନ ଆମେରିକା ଆଗରେ ନିଜକୁ ସମର୍ପଣ କଲା ଓ ଯୁଦ୍ଧ ତ ସମାପ୍ତି ହେଇଗଲା। କିନ୍ତୁ ହୋଣ୍ଡାଙ୍କର ସବୁ କିଛି ସେଇ ଯୁଦ୍ଧରେ ହରାଇ ବସିଥିଲେ। ଯାହା ଯାହା କିଛି ଥିଲା ଟୋୟୋଟା କମ୍ପାନୀକୁ, ତାହା 4,50,000 ୟେନରେ ବିକ୍ରି କରିଦେଲେ। ହୋଣ୍ଡାକୁ ଜାପାନର ଆର୍ମିର ଗୋଟିଏ ଛୋଟ ରେଡ଼ିଓ ଇଞ୍ଜିନ୍ ମିଳିଥିଲା, ଯାହା ସେ ୱେରଲେସ୍ ରେଡ଼ିଓ ଭାବରେ ବ୍ୟବହାର କରୁଥିଲେ। ତାପରେ ସେ ଗୋଟିଏ ବୁଦ୍ଧି ବାହାର କରି ସେ ସେଇ ଇଞ୍ଜିନ୍କୁ ତାଙ୍କର ସାଇକେଲରେ ଲଗାଇ ଦେଇଥିଲେ, ଯାହାଦ୍ୱାରା ସାଇକେଲ ବି ବାଇକ୍ ପରି ଚାଲିଥିଲା। ଓ ତାପରେ ସେଇ ତାଙ୍କର ଆଇଡ଼ିଆକୁ ସମସ୍ତେ ପସନ୍ଦ କରୁଥିଲେ ଓ ତାଙ୍କୁ ସମସ୍ତେ ସେଇ ସାଇକେଲ ପାଇଁ ଏମିତି ଅର୍ଡ଼ର ଦେଇଥିଲେ ଯେ ସେ ନିଜର ଗୋଟିଏ ଇଞ୍ଜିନ୍ ତିଆରି କରି ଗୋଟେ ବାଇକ୍ ତିଆରି କରିବା ପାଇଁ ସଫଳ ହୋଇଥିଲେ। ଏହାଦ୍ୱାରା ତାଙ୍କର ଟ୍ରାନ୍ସଫର୍ ସୁବିଧାଜନକ ମଧ୍ୟ। କିଛି ଦିନ ପରେ ସେ ତାଙ୍କର ଡିମାଣ୍ଡ ପୂରଣ କରିବା ପାଇଁ ଯାଇ 16,000 ଲୋକମାନଙ୍କ ପାଖକୁ ଚିଠି ଲେଖିଥିଲେ କି ସେମାନେ ତାଙ୍କ କମ୍ପାନୀରେ ଇନଭେଷ୍ଟ କରନ୍ତୁ। କିନ୍ତୁ ସେଥିରୁ ମଧ୍ୟ ମାତ୍ର 3000 ଲୋକ ହିଁ ତାଙ୍କ ଉପରେ ଭରସା କରି ଇନଭେଷ୍ଟ କରିଥିଲେ। ଓ କିଛି ବର୍ଷ ପରେ Honda first motor cycle launch କଲେ, ଯାହା ବହୁତ ଡିମାଣ୍ଡରେ ରହିଥିଲା। ତାହାର ନାମ ଦେଇଥିଲେ ସୁପର କବ୍ ନାମକ ଗୋଟିଏ ତିଆରି କରିଥିଲେ। ପରେ କିଛି ଦିନ ପରେ ପୁଣି ସେ ଗୋଟିଏ ସ୍ପୋର୍ଟ ବାଇକ୍ ତିଆରି କରିବା ପାଇଁ ଭାବିଥିଲେ ଓ କିଛି ଦିନ ପରେ ହୋଣ୍ଡା ତା'ର ସ୍ପୋର୍ଟ ବାଇକ୍ ଲଞ୍ଚ କଲା, ଯାହା 1962 ଇଣ୍ଟରନ୍ୟାସନାଲ୍ ରେସିଂ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କଲା। ଏହାପରେ ହୋଣ୍ଡା ପୁରା ପୃଥିବୀରେ ଫେମସ୍ ହୋଇଗଲା। 1960ରେ ହୋଣ୍ଡା ପୃଥିବୀର ସବୁଠୁ ବଡ଼ ମାନୁଫ୍ୟାକ୍ଚରିଂ କମ୍ପାନୀ ନାମରେ ପରିଚିତ ହୋଇଥିଲା। 1968 ମସିହା, 1960ରୁ 1968 ମଧ୍ୟରେ ପ୍ରାୟ 1 କରୋଡ଼ ବାଇକ୍ ବିକ୍ରି କରିଥିଲା। ହୋଣ୍ଡା କାର୍ ମାନୁଫ୍ୟାକ୍ଚରିଂ ଆଡ଼କୁ ଯିବା ପାଇଁ ଚାହୁଁଥିଲା। ହୋଣ୍ଡା ପ୍ରଥମ ପିକଅପ୍ ଟ୍ରକ୍ T360 launch କଲା, କିନ୍ତୁ ତାହା ଫେଲ୍ ହୋଇଯାଇଥିଲା ବା ଫ୍ଲପ୍ ହୋଇଯାଇଥିଲା। ପରେ ବହୁ ବର୍ଷ କାର୍ଯ୍ୟ କଲା ପରେ 1972ରେ ହୋଣ୍ଡା ସିଭିକ୍ ଲଞ୍ଚ କଲା, ଯାହାକି ଏବେ ବି ଫେମସ୍ ରହିଛି। 1970ରେ ଜାପାନର ତୃତୀୟ ବଡ଼ କମ୍ପାନୀ ଭାବରେ ହୋଣ୍ଡା ଥିଲା ଓ 10 ବର୍ଷ ପରେ ଏହା ପୃଥିବୀର ତୃତୀୟ ହୋଇଯାଇଥିଲା। ଆଜି ଆମେ ହୋଣ୍ଡାକୁ ପ୍ରାୟ ସବୁ ଜାଗାରେ ଦେଖିବାକୁ ପାଉଛୁ। ସୋଇଚିରୋ ହୋଣ୍ଡା 1973 ମସିହାରେ ସେ ରିଟାୟାର୍ଡ଼ ଗ୍ରହଣ କରିଥିଲେ ଓ 1991 ଅଗଷ୍ଟ 5 ତାରିଖରେ ମୃତ୍ୟୁବରଣ କରିଥିଲେ। ତ ଆମକୁ ସଫଳତା ଯେତେବେଳେ ଦରକାର, ସଫଳ ହେବା ପାଇଁ କୌଣସି ବ୍ୟାକଗ୍ରାଉଣ୍ଡ, କୌଣସି ମାନେ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେବା ଜରୁରୀ ନୁହେଁ। ନିଜର ଜ୍ଞାନ ଦକ୍ଷତା ବଳରେ ହୋଣ୍ଡା ତାଙ୍କର କମ୍ପାନୀକୁ ଆଗକୁ ନେଇପାରିଥିଲେ। So thank you for watching this video.